ଗୁଡ୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ଆମେ ଯାଉଛୁ, ମୋର ପୁତୁରାର ରିଙ୍ଗ ସେରିମନି ଅଛି ଆଉ ନିର୍ବନ୍ଧ ଦୁଇଟା ଯାକ ଅଛି, ତ ଯାଉଛୁ। ଆଉ ଯେତିକି ଯାହା ହେଇପାରବା ଆପଣମାନଙ୍କୁ ଦେଖାମି। କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ।
ଏଇଟା ଦେଖୁନ୍, ରାସ୍ତାର ଭ୍ୟୁ ଟିକେ ଦେଖି ଦଉଛେ। ଆଉ ଦୁହି ଆଡ଼େ ନା ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଥିଲା। ଆଉ ପତ୍ର ଝଡ଼ି ପରେ ଯେନ୍ ନୂଆ ନୂଆ ପତ୍ର ହେଇଥିସି, ତ ଚାରିଆଡ଼େ ସେଥିର୍ଲାଗି ବୋଲି ଗ୍ରୀନ୍ ଗ୍ରୀନ୍ ଦିଶୁଥିଲା। ଆଉ ତାର୍ ସାଙ୍ଗେ ଦେଖିବେ ପଲସା ଫୁଲ। ପଲସା ଫୁଲ ବହୁତ ସୁନ୍ଦର ଦିଶସି ନା, ଏଇ ଟାଇମ୍ରେ ହେସି ପଲସା ଫୁଲ। ତ ପଲସା ଫୁଲ ବି ହେଇଥିଲା ବୋଲେ ସେଟା ବି ଟିକେ କରିଦେଇଥିଲି ମୁଇଁ। ଆଉ ଦେଖୁନ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ, ଜାଣିପାରିବେ ଆପଣମାନେ କେନ୍ଟା କାଣା ଅଛି ଯେ। କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ଆଉ ସ୍କିପ୍ ନାଇଁ କରିବେ, ସ୍କିପ୍ କରିବେ ବୋଲେ ନାଇଁ ଜାଣିପାରନ୍। ଆଉ ଆପଣମାନେ ସ୍କିପ୍ କରିଦେଉଛନ୍, ପ୍ଲିଜ୍ ସ୍କିପ୍ ନାଇଁ କରିକି ଦେଖିବେ। ଆଉ ତ ଦେଖୁନ୍, ଏଇଟା ପଲସା ଫୁଲ ଥିଲା। ଆଉ ପଲସା ଫୁଲ ବହୁତ ହି ସୁନ୍ଦର ଦିଶସି ନା। ଆଉ କଥାରେ କହେସନ୍ ନାଇଁ କେଁ, ଦେଖ ସୁନ୍ଦରୀ ପଲସା ଫୁଲ ବୋଲିକିରି। ଗନ୍ଧ ବାସ କିଛି ନାଇଁ ଥାଏ, କିନ୍ତୁ ଦେଖବାର୍ ଲାଗି ଏତେ ମାନେ ସୁନ୍ଦର ଦିଶସି କଲର୍ଟା ଯେ, ଆଉ ବହୁତ ହି ସୁନ୍ଦର ଦିଶସି ନା ପଲସା ଫୁଲ। ଆଉ ମଙ୍ଗଳାଙ୍କ ପାଖରେ ଲାଗ୍ସି ବି ସେଟା। ତ ଏବେ ହେସି ସେ ପଲସା ଫୁଲ। ତ ରାସ୍ତା ଦୁହି ସାଇଡ଼୍ରେ ନା ପଲସା ଗଛ ମାନେ ବହୁତଟି ଥିଲା ଆଉ ସୁନ୍ଦର ବି ଦିଶୁଥିଲା।
ତ ଆମେ ନା ଏଇଟା ଅଧା ଦୂର ଆସିଯାଇଛୁଁ ଆଉ ଅଧା ବାଟରେ ଟିକେ ଅଟକିଛୁଁ। ଟିକେ ଅଟକିଛୁଁ ବୋଲେ ଇଏ ଯାଇଛନ୍ କୋର୍ଟ, ଆଉ ଟିକେ କାମ ସାରିକି ଆସିବେ, ମାନେ ଦେଖା କରିଦେବେ ଖାଲି ଆଉ ଆସିବେ। ଆଉ ମୁଇଁ ଅଛେ ଗାଡ଼ିରେ, ତ ତାରପରେ ଯିମୁ। ଆଉ ସେନ୍କେ ଗଲା ପରେ ଫେର୍ ଦେଖାମି ଆପଣମାନଙ୍କୁ କେନ୍ତା କାଣା ଯେ। ଭିଡ଼ିଓ ଯଦି ଭଲ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଯେନ୍ମାନେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ମୂଳରୁ ସପୋର୍ଟ କରୁଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକେ ବି ଏନ୍ତା ସପୋର୍ଟ କରୁନ୍, ତ ମୁଇଁ ଆଗକେ ବଢ଼ି ପାରମି ଆଉ ମାନେ ମୋର୍ ଭିଡ଼ିଓ ଆଗକେ ବଢ଼ି ପାରବା, ତାର୍ ସାଙ୍ଗେ ସାଙ୍ଗେ ମୁଇଁ ବି ଆଗକେ ଯିମି। ଭିଡ଼ିଓକେ ସପୋର୍ଟ ନା କରବେ ବେଲେ ତ କିଛି ବି ସମ୍ଭବ ନୁହେଁ ସେ। ତ ସପୋର୍ଟ କରିବେ। ଆଉ ଏଇଟା ନା ମୁଇଁ ଅଛେ ରେଢ଼ାଖୋଲ କୋର୍ଟର ସାମ୍ନାରେ। ତ କହିଦଉଛେଁ ଖାଲି ଆପଣମାନେ ଜାଣବାର୍ ଲାଗି, ଜାଣବେ ବୋଲି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ବାଟେ ପଡ଼୍ସି ହେଁ, ଗୋଟେ ତାରିଣୀ ପୀଠ ଅଛି। ଆଉ ଟିକେ ହିଁ ଖାଲି ଦେଖେଇ ଦଉଛେ, ଟିକେ ଅଟକି ଯାଇଛୁ ବୋଇଲେ ମୁଇଁ ଦେଖେଇ ଦଉଛେ। ଏଇଟା ଟିକେ ଦେଖୁନ୍ ଆପଣମାନେ।
ଆଉ ତାର୍ପରେ ନା ଏଇଟା ଆସିଗଲା ବୌଦ୍ଧର ବ୍ରିଜ୍। ଆଉ ଯେନ୍ମାନେ ନାଇଁ ଜାଣିବେ ସେମାନଙ୍କୁ ହିଁ କହିଦଉଛେ ଏଇଟା ବୌଦ୍ଧର ବ୍ରିଜ୍ ବୋଲି। ଆଉ ଯେନ୍ମାନେ ଜାଣିଛନ୍ ତ ସେମାନେ ଜାନି ହିଁ ଯିବେ। ତ ବ୍ରିଜ୍ଟା ଟିକେ ଦେଖେଇ ଦଉଛେ। ଆଉ ମୁଇଁ ପଚରୁଥିଲି, ଏଇଟା ସୋନପୁରର ବ୍ରିଜ୍ ମାନେ ଲମ୍ବା ଅଛି ନା ବୌଦ୍ଧର ବ୍ରିଜ୍ ବୋଲି। ବହୁତ ହି ସୋନପୁରର ବ୍ରିଜ୍ ଲମ୍ବା ଅଛି ଏତାନୁ। ଆଉ ଏନ୍ତା ବ୍ରିଜ୍ ମାନକେ ଭଲ୍ ଲାଗ୍ସି ନା, ବାକି ଖରା ଦିନ କାଣା ବି ଉଠବ ନାଇଁ। ତ ଅଟକିଥିଲେ ଟିକେ ହେଇଥିତା, ବାକି ଆମକୁ ହଡ଼ବଡ଼ି ବି ଥିଲା ଆଉ ସେ ଝିଅ ଘରେ ପହଞ୍ଚିବାର ବି ଥିଲା, ତ ସେଥିଲାଗି ଆମେ ନାଇଁ ଅଟକିନୁ। ଖାଲି ରାସ୍ତାରେ ହିଁ ଟିକେ ଦେଖେଇ ଦଉଛେ। ଦେଖୁନ୍, ନଦୀରେ ପାଣି ବି ବେଶୀ ନାଇଁ ଥାଇ। ଆଉ ଏବେ ପାଣି ଖାଲି ଶୁଖି ଯାଉଛେ ନା, ପାଣି ବର୍ଷା ବେଶୀ ହେବାର୍ ନାହିଁ, ତ ପାଣି ବି ବେଶୀ ରହିବାର୍ ନାହିଁ ନଦୀ ମାନକେ। ଆଉ ତାରପରେ ପହଞ୍ଚି ଯିମୁ ଆମେ।
ଆ ଆ ଆ ଆ ଆ ଆସ ନା, ଆ ଆ ଆ ଆ ଟିକେ ଆ ଆ ଆ ଆ, ଏପଟେ ଏପଟେ ଏପଟେ। କଣ ହେଲା? କଣ ହେଲା ଗୋ? କଣ ହେଲା? କଣ ହେଲା? ଆ ଆ ଆ ଆ ଆ।
ତ ଏଇଟା ଦେଖୁନ୍, ଆମେ ସେ ଝିଅ ଘରେ ପହଞ୍ଚି ଯାଇଛୁ। ଆଉ ତାର୍ ଆଗରୁ ଦେଖିଲେ ଯେନ୍ଟା, ସେଟା ମୋର୍ ନାତିକେ ଦେଖିଲେ ଆପଣମାନେ। ଆଉ ତ ଏଇଟା ବାହାରେ ନା ବହୁତ ହି ଭିଡ଼ ହେଇଯାଇଥିଲା, ତ ବେଶୀ କିଛି କରି ନାଇଁ ପାରି, ଟିକେ କରିଦେଲି। ତାରପରେ ଏଇଟା ଭିତରକେ ଆସିଲୁ। ଆଉ ଏଇଟା ଦେଖୁନ୍,
ତ ଭିତରକେ ଏଇଟା ପଲେଇ ଆସିଛୁ। ଆଉ ଯେନ୍ତା ଯାହା କରବାର୍ କଥା, ମାନେ ପହଲା ଟିଫିନ୍ ଦଉଛନ୍ ଏଇଟା। ଆଉ।
ତ ଇଟା ଯିଏ ନା, ସେ ହଉଛନ୍ ମୋର୍ ସାନ ଯାଆର ବଡ଼ ଭଉଣୀ, ଯିଏକି ବିହାଘରର ମଧ୍ୟସ୍ଥି, ସେ ଠିକ୍ କରିଥିଲେ ବିହାଘର। ତ ସେ ଏଇଟା ଟିଫିନ୍ ଦଉଛନ୍ ସମସ୍ତଙ୍କୁ। ଆଉ ଯେନ୍ ପୁତୁରାର ଏଇଟା ହଉଛେ ନା ନିର୍ବନ୍ଧ, ରିଙ୍ଗ ସେରିମନି ଦୁଇଟା ଯାକ, ତ ସେ ପୁତୁରା ହଉଛନ୍, ମାନେ ସେ ଦାଦା ହଉଛନ୍ ଆମର୍ ବଂଶର ସବୁଠୁ ବଡ଼ ଦାଦା। ଆଉ ତାଙ୍କର୍ ପୁଅର ଏଇଟା ହଉଛି ନିର୍ବନ୍ଧ। ଆଉ ଏଇଟା ଗୋଟେ ନାନୀ, ତ ଏଇଟା ସାନ ଯା ତାଙ୍କୁ ବିଝଉଛନ୍, ମାନେ ଯେନ୍ ଗୋଲାପ ମାନେ ଦେଇଥିଲେ ଝିଅ ଘର ନା, ସେଇଟା ଦାଦାକେ ନେଇକି ଦେଇଦିଅ କହିକି ଏଇଟା ଏମିତି କଥାବାର୍ତ୍ତା ମଜାକ ମସ୍ତି କରୁଥିଲୁ। ଆଉ ତ ଫୁଲ ନାଇଁ ଲଗାନ୍, ଏଇଟା ବି ନାନୀଟେ, ସବୁ କେବେ ଫୁଲ ନାଇଁ ଲଗାନ୍। ଆଉ ଯେହେତୁ ଦେଇଥିଲେ ନା ଝିଅ ଘର ଫୁଲମାଳ ଗୋଟେ ଗୋଟେ, ତ ସେ ବି ଲଗେଇ ଦେଇଥିଲେ ବୋଲେ ତାଙ୍କୁ ସବୁ ବିଝଉଛନ୍, ଲଗେଇଛ ଫୁଲ କହିକି। ଆଉ ଏଇଟା ସେ ବଡ଼ ନାନୀ, ମାନେ ଯାହାଙ୍କର ପୁଅର ନିର୍ବନ୍ଧ ନା, ସେଟା ସେ ବଡ଼ ନାନୀ। ଏଇଟା ହଉଛନ୍ ଝିଅର ମା, ମାନେ ଆମର୍ ସମୁଧୁଣୀ। କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ, ଦେଖିପାରବେ ସବୁ ଆଉ ଜାନିପାରବେ। ବହୁତ ହି ଭଲ ଲାଗଲା। ଆଉ ଏନ୍ତା ଟାଇମ୍ରେ ହିଁ ସମସ୍ତଙ୍କର ସାଙ୍ଗେ ଏକା ସାଙ୍ଗେ ଗୋଟେ ଜାଗାରେ ଦେଖା ହେଇଯାଏସି ନା। ତ ଆମେ ଏଇଟା ନାନୀକେ ବି କହୁଥିଲୁ, ଚାଲ ଦୁଇ ସମୁଧୁଣୀ ବସ ବୋଲିକିରି। ଆଉ ନାନୀ ବି ଏଇଟା ଯାଉଛନ୍ ବସବାର୍ ଲାଗି ତାଙ୍କର୍ ସାଙ୍ଗେ। ତ ଦେଖୁନ୍, ଏଇଟା ଦୁଇ ସମୁଧୁଣୀ ବସିଛନ୍। ତାପରେ ସେ ନାନୀ ବି ଯାଇକି ବସି ପଡ଼ିଲେ ମଝିରେ, ମୁଇଁ ବି ଅଛେଁ କହିକିରି। ଆଉ ଏଇଟା ତିନି ଜଣ ବସିଛନ୍ ଆଉ ଆମେ ବନଉଥିଲୁ ଭିଡ଼ିଓ। ଯେନ୍ତାକି ସମୁଧୁଣୀମାନଙ୍କର ସାଙ୍ଗେ ମଜାକ ମସ୍ତି ତ ଚାଲିଥିସି, ହେନ୍ତା ହିଁ ଚାଲିଥିଲା। ବାକି ମାନେ ଥିଲେ ଏଇଟା କୁଣିଆ ସବୁ, ଆଉ ମୁଇଁ ସମସ୍ତଙ୍କୁ ଚିହ୍ନି ନାଇଥାଇ, ତ କାଣା ବି ପରିଚୟ ଦେମି, ଆଉ ତ ଏତେ ନାଇଁ ଜାନିଥାଇ। ଆଉ ସେଟା ତ ନାନୀକେ ଦେଖେଇଥିଲି ଆପଣମାନଙ୍କୁ, ନାନୀକେ ବହୁତ ସାରା ଭିଡ଼ିଓରେ ଦେଖିଛନ୍। ଏଇଟା ହଉଛନ୍ ଝିଅ। ତ ଏବେ ନେଇକି ଯାଉଛନ୍, ଯେନ୍ଟାକି ନିର୍ବନ୍ଧ କାମଟା ଆଗ ସରି ଯିବା, ଆଉ ତାର୍ ପରେ ଫିର୍ ବାକି କାମ କରବେ। ଆଉ ବହୁତ ହି ଭିଡ଼ ଥିଲା ବେଲେ ମାନେ ଦେଖେଇ ବି ନାଇଁ ପାରିଲି। ଆଉ ତ ଯେତ୍କି ଯାହା ହେଇଛି ଟିକେ ଟିକେ ଏଇଟା ମୁଇଁ କରିଦେଇଛେ। ଏଇଟା ଚାଲିଛି ଭିତରେ ନିର୍ବନ୍ଧ କାମ। ଦେଖୁନ୍, ଏଇଟା ଚାଲିଛେ ନିର୍ବନ୍ଧ କାମ ଭିତରେ। ଆଉ ଆମର ନିର୍ବନ୍ଧ ଟିକେ ଟାଇମ୍ ଲାଗ୍ସି। ଆଉ ଏବେ ନା ଖାନା ପିନା, ନିର୍ବନ୍ଧ ସରିଲା ପରେ ଆମେ ପହଲା, ଡେରି ହେଇଯାଇଥିଲା ନା ବୋଇଲେ ପହଲା ଖାନା ପିନା ସରିଯାଉ, ଆଉ ତାରପରେ କେକ୍ ଆଉ ରିଙ୍ଗ ସେରିମନିର ପ୍ରୋଗ୍ରାମ୍ ଥିଲା। ତ ଏଇଟା ସମସ୍ତେ ଖାଇ ବସିଛୁ, ଆଉ ଖାନାର ଭିଡ଼ିଓ ବି ଟିକେ ଟିକେ କରିଦେଇଥିଲି। ଛୁଆମାନଙ୍କର ଡାନ୍ସ ତ ଦେଖୁନ୍, ଏବେ ଏଇଟା ଆସିଯିବେ ପୁଅ ଆଉ ବୋହୂ ଦୁଇ ଜଣ ଷ୍ଟେଜ୍କେ। ଆଉ ଆପଣମାନେ କଣ୍ଟିନ୍ୟୁ କରୁନ୍, ମୁଇଁ ରହିଲି, ବାଏ ବାଏ, thank you. ଆଗକେ ଆପଣମାନେ ଦେଖୁନ୍, ରିଙ୍ଗ ସେରିମନି, କେକ୍ କଟା ସବୁ କିଛି ଅଛି, ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ।
ଦେଖା ହମା ଫିର୍ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ, thank you.